ଲଗାଣ ବର୍ଷାର ପ୍ରଭାବ, ବର୍ଷାରେ ଭାଙ୍ଗିଲା ପୋଲ। ରାୟଗଡ଼ା କଲ୍ୟାଣସିଂହପୁର କଲ୍ୟାଣୀ ନଦୀରେ ଜଳସ୍ତର ବଢ଼ିବାରୁ ଭାଙ୍ଗି ଯାଇଛି ଅସ୍ଥାୟୀ ପୋଲ। ପୋଲ ଭାଙ୍ଗିବା ଯୋଗୁଁ 6ଟି ପଞ୍ଚାୟତର 20,000 ଲୋକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଚାରିଆଡ଼େ ନଦୀ ପାଣି ବନ୍ୟା ସୃଷ୍ଟି କରିଥିବା ବେଳେ ପୋଲ ଭାଙ୍ଗିବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ଷାରେ ଭାଙ୍ଗିଲା ପୋଲ। ଯେଉଁଭଳି ଭାବେ ଲଗାଣ ବର୍ଷା ପ୍ରଭାବରେ ଏକ ପୋଲ ଭାଙ୍ଗି ଯାଇଥିବାର ଖବର ସାମ୍ନାକୁ ଆସୁଛି। ରାୟଗଡ଼ା କଲ୍ୟାଣସିଂହପୁର କଲ୍ୟାଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଏଭଳି ଏକ ପରିସ୍ଥିତି ଉପୁଜିଛି ଏବଂ ଯେତେବେଳେ ପୋଲ ଉପରେ ବର୍ଷା ପାଣି ପ୍ରବଳ ସ୍ରୋତରେ ବହିବାକୁ ଲାଗିଥିଲା, ସେତେବେଳେ ପୋଲଟି ବର୍ଷା ପାଣିର ସ୍ରୋତରେ ଧୋଇ ଯାଇଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଯାତାୟାତ ପ୍ରଭାବିତ ହୋଇଛି। ପାଖାପାଖି 20,000 ଲୋକ ପ୍ରଭାବିତ ହୋଇଛନ୍ତି।
ବ୍ରିଜ ପାଇଁ ଟେଣ୍ଡର ହେଇଛି, ସେ କାମ ହେଇପାରୁନାହିଁ, ସେଥିପାଇଁ ବୋଲିକିରି ଏ ଅବସ୍ଥା ଭୋଗିବାକୁ ପଡୁଛି। 6ଟା ପଞ୍ଚାୟତର ଲୋକ ଏବେ ଅସୁବିଧାରେ ଅଛନ୍ତି। ଏ ଯୋଉ ପାଣି ନଦୀରେ ତ ପୋଲଟା ଭାଙ୍ଗିଗଲା, କୋ ନେତା ଆସୁନାହାନ୍ତି କି କୋ ସରକାର ଆସୁନାହାନ୍ତି, କିଏ ବି ତାର ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏବେ ତ ପୋଲ ଭାଙ୍ଗିଗଲା, ଆଉ କିଛି କାମ ବି ହଉନାହିଁ, ତେଣୁକରି ଅସୁବିଧା ହଉଛନ୍ତି ଲୋକ।
ବ୍ରିଜ ନେଇ ହେବାର ଯୋଗୁରୁ, ଭାଙ୍ଗି ଯିବାର ଯୋଗୁରୁ ଆମେ ଡଙ୍ଗା ପକାଇଛୁ। ଲୋକମାନେ ଅସୁବିଧା ହେବାର ଲାଗି, 20,000 ଲୋକ ଅସୁବିଧା ହେବାର ଲାଗି, 6ଟା ପଞ୍ଚାୟତ ଲୋକ ଆମକୁ ଦାବି କଲା ଲାଗି ପକେଇଛୁ।
ଆଚ୍ଛା, ଏ ଡଙ୍ଗା ତମକୁ କିଏ ଦେଇଛି ଏଇଟା?
ଏଇଟା ଗଭର୍ଣ୍ଣମେଣ୍ଟ ଦେଇছে, ସରକାର।
ତମେ ଏଠି ବଞ୍ଚୁଛ ଭଲ ଭାବେ?
ହଏ, କିଏ 2 ଟଙ୍କା କିଏ ଟଙ୍କାଟେ ଦେଲେ ଆମେ ଭାତ୍ୟା କରି 30ଟା ପରିବାର ଲୋକ ବଞ୍ଚୁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଏଙ୍କେଟେଶ୍ୱର ପାଢ଼ୀ। ଏଙ୍କେଟେଶ୍ୱର, ବର୍ତ୍ତମାନ ସମୟରେ ପୋଲ ଭାଙ୍ଗିବା ପରେ କିଭଳି ସ୍ଥିତି ଦେଖୁଛନ୍ତି? ଯାହା ସୂଚନା ରହୁଛି 20,000 ଲୋକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଦେଖନ୍ତୁ ରିମା, ଏଇଟା ଗୋଟିଏ ବର୍ଷ ନୁହେଁ କି 2 ବର୍ଷ ନୁହେଁ, ପ୍ରାୟ 3 ବର୍ଷ ହେଲାଣି ଏଇ କଲ୍ୟାଣୀ ନଦୀରେ ପୋଲ ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ହିଁ ଭାଙ୍ଗି ଯାଉଛି। କାହିଁକି ନା ଗତ 17 ମସିହାରେ କଲ୍ୟାଣୀ ଓ ନାଗାଳୀ ମଧ୍ୟରେ ପ୍ରବଳ ବନ୍ୟା ଆସିଥିଲା। ବନ୍ୟା ଫଳରେ କଲ୍ୟାଣୀ ନଦୀର ପୋଲ ସମ୍ପୂର୍ଣ୍ଣ ଭାସି ଯାଇଥିଲା। ଏହାପରେ ଗ୍ରାମବାସୀ ଓ ବିଭିନ୍ନ ପଞ୍ଚାୟତ 6ଟି ପଞ୍ଚାୟତ ଦାବି ପରେ ଅସ୍ଥାୟୀ ପୋଲ ତିଆରି କରାଯାଇଥିଲା। ଅସ୍ଥାୟୀ ପୋଲ ତିଆରି କରିବା ପରେ ପ୍ରତ୍ୟେକ 6 ମାସ ପର୍ଯ୍ୟନ୍ତ ସେ ପୋଲ ଚାଲିଥାଏ, କିନ୍ତୁ ତାପରେ ସାମାନ୍ୟ ପାଣି ଆସିଲେ ସେ ପୋଲ ଗୁଡାକ ଭାସିଯାଏ, ଯାହାଫଳରେ କି ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଛାତ୍ରଠାରୁ ଆରମ୍ଭ କରିକି ରୋଗୀ ପର୍ଯ୍ୟନ୍ତ ସମସ୍ତେ ସେଠି ହଇରାଣ ହୁଅନ୍ତି। କାହିଁକି ନା ଏଇ ବ୍ଲକର ପ୍ରାୟ ଗୋଟେ ଲାଇଫ ଲାଇନ କହିଲେ ଭୁଲ ହବନି। କାହିଁକି ନା 6ଟି ପଞ୍ଚାୟତ ସେଇଠୁ କଲ୍ୟାଣସିଂହପୁର ଆରମ୍ଭ, କଲ୍ୟାଣସିଂହପୁର ହଉଛି ମୁଖ୍ୟ ବାଣିଜ୍ୟ କେନ୍ଦ୍ରସ୍ଥଳୀ। ଏଇଠି ପ୍ରାୟ ଥେରୁବାଲିଠୁ ଆରମ୍ଭ କରି କଲ୍ୟାଣସିଂହପୁର ପ୍ରାୟ 6ଟି ପଞ୍ଚାୟତ ଲୋକମାନେ ଏଇ ଉପରେ ନିର୍ଭର କରନ୍ତି, ଯାହାଫଳରେ କି ଏଇ ପୋଲ ଆଜି ଭାସିଯିବା ଯୋଗୁଁ ପ୍ରାୟ 6ଟି ପଞ୍ଚାୟତର ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଏଇଠି ପ୍ରଭାବିତ ହୋଇଛନ୍ତି। ରିମା।
ଧନ୍ୟବାଦ ଏଙ୍କେଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।